ଆମର ରେଞ୍ଜ ଭିତରେ ଯାହା ଅପରେସନ, ସ୍ପେଶାଲ ଅପରେସନ ଚାଲୁଛି, ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ଅଛି ତାକୁ ଜବତ କରିବା ପାଇଁ, ସେହି କ୍ରମେ ଆଜି ଯେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ ଯୋଉ ସଫଳତା ପାଇଛୁ, ବ୍ରହ୍ମପୁର ପୁଲିସ ଯୋଉ ସଫଳତା ପାଇଛନ୍ତି, ତାଙ୍କ ଉପରେ ମୁଁ ଟିକେ କହିବା ପାଇଁ ଆଜି ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଆଜି ଏଇ କେସ୍ରେ ଆମର କୁଲ 6ଟା ବନ୍ଧୁକ ଜବତ ହେଇଛି, ଆଉ 12ଟା ଗୁଲି, ଆଉ ଆମର ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛନ୍ତି। ତ ଟୋଟାଲ ଏଠି ଆମର 4ଟା କେସ୍ ହେଇଛି। ଗୋଟେ ବଡ଼ ବଜାର କେସ୍ ହେଇଛି। ବଡ଼ ବଜାର କେସ୍ରେ ଆମର 2ଟା ଜବତ ହେଇଛି। ସଦର ପିଏସ୍ରେ ଆମର ଗୋଟେ ଜବତ ହେଇଛି, ନିମାଖଣ୍ଡିରେ 2ଟା ଜବତ ହେଇଛି, ଆଉ ଦିଗପହଣ୍ଡିରେ ଗୋଟେ ହେଇଛି। ତ ବଡ଼ ବଜାରରେ 4 ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି, ସଦର ପିଏସ୍ରେ ବି 4 ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ 3 ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି, ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ ଧରା ପଡ଼ିଛି। ତ ସେ ଭିତରେ ଯେତେ ଆକ୍ୟୁଜ ମାନେ ଅଛନ୍ତି, ଯେ ଆକ୍ୟୁଜ ଧରା ପଡ଼ିଛନ୍ତି, ତା ସମସ୍ତ ନାଁରେ ଆଗରୁ ବି କିଛି ନା କିଛି କେସ୍ ରହିଛି। ତ ସେ ବର୍ତ୍ତମାନ ତ କେସ୍ ଯାହା ଆର୍ମସ ଆକ୍ଟରେ ହେଇଛି ଆଉ ଅନ୍ୟାନ୍ୟ ସେକ୍ସନ ଲାଗିଛି। ଏବେ ଆମେ ଦେଖିବୁ ଯେ ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ରହିଛି, ଆଗରୁ ବି ତା ନାଁରେ ଚାର୍ଜସିଟ୍ ହେଇଛି, ତ ଅର୍ଗାନାଇଜ କ୍ରାଇମରେ ଯାହା ଦଫା ଲଗାଇବା କଥା ସେଟା ବି ଏଠି ଲଗାଯିବ। ଦ୍ୟାଟ୍ ଆମେ I am we are sure, ଆମେ ଏଟା ଆମେ କନଫର୍ମ ଅଛୁ କି ଗଞ୍ଜାମ ଜିଲ୍ଲା ଭିତରେ, ଗଞ୍ଜାମ ଚାହେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ କାରଖାନା ସେମିତି ନାହିଁ, କିନ୍ତୁ ହଁ କିଛି ଲୋକ ଅଛନ୍ତି ଯେ ଆଗରୁ ଏଠି ଆଣିଛନ୍ତି। ସେ ବିଷୟରେ ଆମକୁ ଇନଫର୍ମେସନ ଯାହାକି ଆମେ କିଛି ସୂତ୍ରରୁ ଇନଫର୍ମେସନ ପାଇଥିଲୁ, ସେଇ ଇନଫର୍ମେସନ ଯାହା ଅଛି ମାନେ କାମ କରି କରି ଯାହାକି ମାନେ ଧରା ହେଇଛି। ହୁଏତ ଆଗରୁ ବି ଧରା ହେବ। ମୁଁ କହିନି, ଏବେ ମୁଁ କହିବିନି କି ସବୁ ଆମେ ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଯାଇଛି। ଆମକୁ ଯାହା ସୂଚନା ଅଛି, କିଛି ସୂଚନା ଅଛି, ସେ ଉପରେ ଆଗକୁ କାର୍ଯ୍ୟ ଚାଲିଥିବ, ଆଉ ହୁଏତ ଆଉ ଲୋକ ଧରା ହେବ। ଡିଟେଲ ମୁଁ କହିବିନି, କିନ୍ତୁ ଆପଣ ଜାଣୁଛନ୍ତି ସେ ଆମ ଗଞ୍ଜାମରେ ଆଗରୁ କେସ୍ ହେଇଛି, ସେ କେସ୍ରେ ଆଗରୁ ଆକ୍ସନ ଯାହା କରିବା ଅଛି ହଉଛି କିଛି।
ଏତେ ବନ୍ଧୁକ କଣ ସାର୍, ନିର୍ମାଣ ହଉଛି ନା କୋଉଠୁ?
ଏଇଠି ନିର୍ମାଣ ହଉନାହିଁ, କିନ୍ତୁ ନିଶ୍ଚିତ ଅଛି ତ, ମାନେ ଯୋଉଠି କୁଆଡ଼େ ନୁ କୁଆଡ଼େ ତ ଆସିଛି, ତ ନିଶ୍ଚିତ ଆସିଛି। ସେଟା ଅଲଗା ଅଲଗା we ରହୁଛି, ଗୋଟେ we ରହୁନି। ସେଟା ମୁଁ ଏତେ ଡିଟେଲ୍ସ ମୁଁ କହିବିନି। ସେଟା ହଉଛି ହେଲେ ତ ଯାକେ ବନ୍ଧୁକ ଧରା ହେଇଛି। ମୁଁ କେମିତି କହିବି ଟ୍ରାକ୍ ରହୁନି? ସମସ୍ତ ଉପରେ ଟ୍ରାକ୍ ଅଛି, ଟ୍ରାକ୍ ରହୁଛି। ଆପଣ ଦେଖୁଛନ୍ତି, ଆପଣ ସେଟା ବ୍ରହ୍ମପୁର ଗଞ୍ଜାମରେ ଏଇ ଭିତରେ ଦେଖୁଛନ୍ତି। ମାନେ I should not take undue credit, but still ଯଦି ଆପଣ ଦେଖିବେ ତ ଆମର ସେମିତି କ୍ରାଇମ୍ ହଉନି। ଯଦି ହଉଛି ବି ତମେ ଧରା ପଡୁଛି। ତ ଆମ ଗଞ୍ଜାମରେ କୋଦଲା ଥାନାରେ ଗୋଟେ କେସ୍ ହେଇଛି। ସେ କେସ୍ ଯୋଉ ଅଛି, ସେ ଫ୍ୟାମିଲି ଫ୍ୟାମିଲି ଭିତରେ କେସ୍ ଅଛି। ସେ ମାନେ ତାଙ୍କର ନିଏ ପୁତୁରା ତାଙ୍କର ଇଏ ଗୁଲି କରିଛି। ସେଇ କେସ୍ ଆମେ ଇନଭେଷ୍ଟିଗେସନ ଚାଲୁଛି, ସେ ତାକୁ ସେ ଧରା ହେବେ। ସେଟା ଅଲଗା ପ୍ରକାର କେସ୍ ଅଛି। ନିଶ୍ଚିତ ଫାୟାରିଂ ହେଇଛି ତ କୋଉଠି ନା କୋଉଠି ବନ୍ଧୁକ ଆଣିଛି, ସେଟା ବି ହବ। ମୁଁ ସେଟା କହିନି କି ଏବେ କିଛି ବନ୍ଧୁକ ନାହିଁ, ଆସିଛି ଗୋଟେ ଗୋଟେ କରି ସମସ୍ତେ ଧରା ହେବେ। ସେଟା ଯେତେ ବେଆଇନ ବନ୍ଦୁକ ଆସୁଛି, ତାର ମ୍ୟାକ୍ସିମମ୍ରେ ସୋର୍ସ ଯୋଉ ମୁଙ୍ଗେରୀ ରହୁଛି, ସେଟା ଆମେ ଜାଣୁଛୁ। ଯାହା ଆମେ ସୂତ୍ର, ଯାହା ଆମେ ଇନଫର୍ମେସନ ଯେ ମାନେ ପଚରା ପଚରି ଯାହା କହୁଛନ୍ତି, 40ରୁ 50 ହଜାର ଭିତରେ ଗୋଟେ ହେଇଯାଉଛି। ସେମିତି ନାହିଁ, ମାନେ ତାଙ୍କ ପାଖରେ ବି ଆମେ ସେ ଇଏ ରିକଭରି ହେଇଛି କହି ହବନି। ଆମକୁ କିଛି ଦିନ ତଳେ ଗୋଟେ ଇନଫର୍ମେସନ ଆସିଥିଲା କି ସେମିତି କିଛି ବନ୍ଧୁକ ଆସିଛି, ମାନେ ଗଞ୍ଜାମ ବିଷୟରେ ନେଇକି ବନ୍ଧୁକ ଇନଫର୍ମେସନ ଅଛି। ଗଞ୍ଜାମରେ ଗୋଟେ ଏମିତି ଇନଫର୍ମେସନ ଥିଲା କି ଜିଲ୍ଲା ଭିତରେ ଏମିତି କିଛି ବନ୍ଧୁକ ଆସିଛି। ତ ସେଇଠୁ ଆମେ ଆସ୍ତେ ଆସ୍ତେ ବଢିବା ଆରମ୍ଭ କଲୁ। ତ ସେଇଠୁ ଏଇଟା ସ୍ପେଶାଲ ଟିମ୍ କଣ ସବୁ ଥାନା ମାନେ ଆପଣ ଆମର ଯୋଉ ଆଇଆଇସି ମାନେ ଅଛନ୍ତି, ତାଙ୍କର ବିଶେଷ ତାଙ୍କର ଯୋଗଦାନ ରହିଛି। ଏଇ ଏସପି ମାନେ, ଏସପି ଗଞ୍ଜାମ ହଉ ଚାହେ ଏସପି ବ୍ରହ୍ମପୁର ହଉ, ସେମାନେ ନିଜେ ବହୁତ ଲାଗିଛନ୍ତି, ପରିଶ୍ରମ କରିଛନ୍ତି। ତାଙ୍କର ହିଁ ମାର୍ଗଦର୍ଶନରେ, ତାଙ୍କର ହିଁ ଏଫର୍ଟ ଯୋଗୁଁ ଏଇଟା ଆମର ସକ୍ସେସ୍।